ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ତାଳ ଗଛ ସମ୍ପର୍କରେ। ତାଳ ଗଛଟିଏ ଆମର ହିନ୍ଦୁ ମତବାଦ ଅନୁଯାୟୀ ଆମର ଜନଜୀବନରେ ଜଡ଼ିତ। କିନ୍ତୁ ବର୍ତ୍ତମାନ ସମୟରେ ତାଳ ଗଛର ଲୋପ ପାଇବା ଗୋଟିଏ ବିଡ଼ମ୍ବନାର ବିଷୟଟିଏ ପାଲଟି ଯାଇଛି। ତାଳ ଗଛଟିଏ ଆମ ହିନ୍ଦୁ ସଂସ୍କୃତିରେ ମୂଳଭିତ୍ତି ଭାବରେ ଜଡ଼ିତ ଏବଂ ତାଳ ଗଛ ଯୋଗୁଁ ବିଜୁଳି ଆଘାତ ହୋଇନଥାଏ ଲୋକମାନଙ୍କୁ। ଏବଂ ଆପଣମାନେ ବି ଆପଣମାନଙ୍କର ଯେଉଁ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ପଚାରି ପାରନ୍ତି, 20 ବର୍ଷ ପୂର୍ବରୁ ଆଦୌ ବିଜୁଳି ଘଡ଼ଘଡ଼ିରେ ଲୋକମାନେ ମୃତ୍ୟୁବରଣ ବହୁତ କମ୍ ପରିମାଣରେ କରୁଥିଲେ। କିନ୍ତୁ ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି ଦ୍ୱାରା ମୃତ୍ୟୁ ସଂଖ୍ୟା ବହୁତ ବଢ଼ିବାରେ ଲାଗିଛି। ତାର କାରଣ, ଏକମାତ୍ର କାରଣ ହିଁ ଏ ଯେଉଁ ଆମର ତାଳ ଗଛର ଧ୍ୱଂସ ହେଇଯିବା ବା ଯାହାର ସମ୍ପୂର୍ଣ୍ଣ ଭାବେ ସଂଖ୍ୟା କ୍ରମଶଃ ଭାବରେ କମିଯିବା, ଏହା ହିଁ ଗୋଟିଏ ବଡ଼ କାରଣ। ଦେଖନ୍ତୁ, ଆଗକାଳରେ ବହୁତ ବହୁତ ଅଧିକ ପରିମାଣରେ ତାଳ ଗଛ ରହୁଥିଲା। ତାଳ ଗଛର ବିଭିନ୍ନ ପ୍ରକାରର ବଗିଚା ମଧ୍ୟ ସୃଷ୍ଟି କରାଯାଉଥିଲା, କାହିଁକି ନା ତାଳ ଗଛର ସମସ୍ତ ଅଂଶ ବ୍ୟବହାର ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପରିବର୍ତ୍ତିତ ଜୀବନଶୈଳୀରେ ତାଳ ଗଛକୁ ହେୟଜ୍ଞାନ କରାଯାଇଛି। କିନ୍ତୁ ଏଇ ତାଳ ଗଛ ଗୁଡ଼ିକ ନିହାତି ଭାବେ ଆମ ମନୁଷ୍ୟ ସମାଜ ପାଇଁ ଦରକାରୀ। ତାହା ଆଜି ଆପଣମାନେ ଆଜିର ସମାଜ ପେପରରୁ ମଧ୍ୟ ପଢ଼ିପାରିବେ। ସମାଜ ପେପରରେ ଏକ ଆର୍ଟିକିଲ୍ ବାହାରିଛି। ମୁଁ ମଧ୍ୟ ଆପଣଙ୍କୁ ଦେଖେଇବି ସେଇ ଆର୍ଟିକିଲ୍ ସମ୍ବନ୍ଧରେ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଦିନକୁ ଦିନ ତାଳ ଗଛ ସଂଖ୍ୟା ହ୍ରାସ ପାଉଥିଲା ବେଳେ ବଜ୍ରାଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ପୂର୍ବ ଭଳି ଆଉ ତାଳ ଗଛର ଆଉ ଜଙ୍ଗଲ ଦେଖିବାକୁ ମିଳୁନାହିଁ। ବୈଜ୍ଞାନିକଙ୍କ ମତ ଅନୁଯାୟୀ ତାଳ ଗଛ ଗୁଡ଼ିକ ଅଧିକାଂଶ ସ୍ଥାନରେ ଥିବା ଯୋଗୁଁ ବଜ୍ରପାତ ଲୋକଙ୍କ ଉପରେ ନ ପଡ଼ି ଗଛରେ ମାଡ଼ ହେଉଥିଲା। ତାଳ ଗଛ ସଂଖ୍ୟା ଦିନକୁ ଦିନ କମୁଥିବାରୁ ଜନସାଧାରଣଙ୍କ ପାଇଁ ବିପଦ ସୃଷ୍ଟି କରିଛି। ତାଳ ଗଛ ରୋପଣ ଉପରେ ସରକାର ଅଧିକ ଗୁରୁତ୍ୱ ଦେବାକୁ ପରିବେଶବିତମାନେ ଦାବି କରିଛନ୍ତି। ବିଭିନ୍ନ ସ୍ଥାନରେ ତାଳ ଗଛ ରୋପଣ ଲାଗି ସ୍ୱତନ୍ତ୍ର ଭାବେ ଦୃଷ୍ଟି ଏବେ ପ୍ରାଥମିକତା ଭିତ୍ତିରେ ତାଳ ଚାରା ରୋପଣ ଉପରେ ଗୁରୁତ୍ୱ ଜରୁରୀ ହୋଇପଡ଼ିଛି। ବିଶେଷ କରି କେନାଲ ବନ୍ଧ କଡ଼, ନଦୀ ପଠା, ବିଲ ହୁଡ଼ା ଆଦି ସ୍ଥାନରେ ତାଳ ଚାରା ରୋପଣ କରାଯାଇପାରିଲେ ବଜ୍ରଘାତ ଜନିତ ମୃତ୍ୟୁ ହାରକୁ ରୋକାଯାଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏହା ଉପରେ ବନ ବିଭାଗ ଦୃଷ୍ଟି ଦେବାକୁ ପରିବେଶବିତମାନେ ଦାବି କରିଛନ୍ତି। ମୁଁ ଏଇ ଯେଉଁ ଲାଇନ୍ ଗୁଡ଼ିକ ପଢ଼ିଲି, ଇଏ ଅଲରେଡ଼ି ସମାଜ ପେପରରେ ବାହାରିଛି। ଆପଣମାନେ ଚାହିଁଲେ ବି ଦେଖିପାରିବେ ଆଜିର ସମାଜ ପେପରରେ, ଯାହାକି ଆଜିର ତାରିଖରେ ରହିଛି। ଦେଖନ୍ତୁ, ତେଣୁ ତାଳ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଯେକୌଣସି ଆପଣ ନିଜ ନିଜମାନଙ୍କ ତରଫରୁ, ଖାଲି ସରକାର ଉପରେ ଛାଡ଼ିଦେଲେ ହେବ ନାହିଁ। ଆମେ ଆମ ପରିବେଶକୁ ଯେମିତି ଭାବରେ ସୁରକ୍ଷିତ ରଖିବା, ଆମେ ନିଶ୍ଚିତ ଭାବରେ ସୁରକ୍ଷିତ ରହିପାରିବା। ନଚେତ୍ ହୁଏତ ଆଗକୁ ଏମିତି ସମୟ ଆସିବ, ବିଜୁଳି ଘଡ଼ଘଡ଼ି ହିଁ ମନୁଷ୍ୟ ସମାଜର ଶେଷ ବା ଅନ୍ତ କରିଦେବାର ସେମିତି କିଛି ସମ୍ଭାବନା ବି ମଧ୍ୟ ରହୁଛି। ରହିଲି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ନିଜର ମତାମତ ଦେବେ ଏବଂ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଆମେ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ,